ନାରୀ ସଂସାର ଗଢ଼ିପାରେ, ଭାଙ୍ଗି ବି ପାରେ। ନାରୀ ପାଇଁ ବିଶ୍ୱରେ ବି ହୋଇଛି ବଡ଼ ବଡ଼ ଯୁଦ୍ଧ। ମହାଭାରତରେ ଯେମିତି ଦ୍ରୌପଦୀ ପାଇଁ, ରାମାୟଣରେ ମଧ୍ୟ ସୀତାଙ୍କ ପାଇଁ ହୋଇଛି ଯୁଦ୍ଧ। ମୁନି ଋଷିମାନେ ମଧ୍ୟ ନାରୀଙ୍କ ପାଇଁ ହୋଇଛନ୍ତି ତପସ୍ୟାରୁ ଭଙ୍ଗ। ନାରୀଙ୍କ ପାଇଁ ଚାଲିଛି ସଂସାର। ଚାହିଁଲେ ଗୋଟିଏ ପରିବାରକୁ ସରସ ସୁନ୍ଦର କରି ଗଢ଼ିପାରିବେ, ଚାହିଁଲେ ଭାଙ୍ଗି ସୁନାର ସଂସାରକୁ ବି ଚୂନା କରିଦେବେ। ନାରୀକୁ ହିନ୍ଦୁ ଧର୍ମରେ ଅଧିକ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ ଶକ୍ତି ପୂଜନର ପରମ୍ପରା ମଧ୍ୟ ହିନ୍ଦୁ ଧର୍ମରେ ଅଛି। ନାରୀକୁ ପରିବାରର ଆଦରଣୀୟ, ସମ୍ମାନନୀୟ ବୋଲି ବିବେଚନା କରାଯାଏ। ନାରୀ ସମାଜ ପାଇଁ ସବୁ ଭୂମିକା ତୁଲାଇପାରେ। ସେ ଜୟା, ଜନନୀ, ଭଗିନୀର ଭୂମିକା ଅବତୀର୍ଣ୍ଣ ହୋଇ ସଂସାର ରକ୍ଷା କରିବାକୁ ଥାଏ ପ୍ରତିଶ୍ରୁତିବଦ୍ଧ। ସେ ହୋଇପାରେ ସୃଷ୍ଟିକାରିଣୀ, ହୋଇପାରେ ମଧ୍ୟ ସଂହାରକାରିଣୀ। ସଂସାର ରକ୍ଷା କରିବାକୁ ନାରୀଟିର ଦାୟିତ୍ୱ କିଛି କମ୍ ନୁହେଁ। ପୁରୁଷ ସବୁବେଳେ ନାରୀଟିକୁ ସବୁ କ୍ଷେତ୍ରରେ ଲୋଡ଼େ। ସକାଳୁ ଉଠିବା ଠାରୁ ବିଛଣାକୁ ଯିବା ପର୍ଯ୍ୟନ୍ତ ନାରୀଟିର ଥାଏ ଲୋଡ଼ା। ସାମାଜିକ ବ୍ୟବସ୍ଥା ଅନୁସାରେ ସମ୍ପର୍କକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଥାଉ। ମା, ଭଉଣୀ, ସ୍ତ୍ରୀ ସମସ୍ତଙ୍କ ଦାୟିତ୍ୱ ଓ ସମ୍ପର୍କ ବି ଅଲଗା। ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ବି ଶାସ୍ତ୍ରରେ ଅଛି ନିୟମ। କାହିଁକି ଏ ନିୟମ ମାନିବାକୁ ପଡ଼େ, ସମସ୍ତେ ଜାଣିବା ଦରକାର। ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖିବା ସମୟରେ କେବେ ବି ଏହି ଅଙ୍ଗକୁ ଛୁଅନ୍ତୁ ନାହିଁ, କାରଣ ଆମେ ଶକ୍ତି ପୂଜା କରୁଥିବା କାରଣରୁ ନାରୀ ଜାତିକୁ ସମ୍ମାନ ଓ ଗୁରୁତ୍ୱ ଦେଇଥାଉ। ଯଦି ଆମେ ନିୟମିତ ଅର୍ଥାତ୍ ନିୟମ ବାହାରକୁ ଚାଲିଯିବା, ତାହେଲେ ଆମ ଉପରେ ପଡ଼ିପାରେ କିଛି ଅସୁବିଧା। ମାଙ୍କର ଶୁଭଦୃଷ୍ଟି ମଧ୍ୟ ଆମ ଉପରେ ପଡ଼ିନପାରେ। ମନେ ରଖନ୍ତୁ, ଶାରୀରିକ ସମ୍ପର୍କ ରଖିବା ବେଳେ ସ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରନ୍ତୁ ନାହିଁ କିମ୍ବା ନାଭିକୁ ଛୁଅନ୍ତୁ ନାହିଁ। ମା କାଳୀଙ୍କର ବାସସ୍ଥାନ ନାଭି ପ୍ରଦେଶ ହୋଇଥିବା କାରଣରୁ ଛୁଇଁଲେ ମାଙ୍କର କୋପଦୃଷ୍ଟି ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ସୁଖ ସମୃଦ୍ଧିର ପଥ ରୋଧ ହେବ। ଏହି କାରଣରୁ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ବେଳେ ନାଭିକୁ ଆଦୌ ଛୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ମଧ୍ୟ ଲେଖିପାରିବେ ଆମ କମେଣ୍ଟ ବକ୍ସରେ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଗଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନଟିକୁ ପ୍ରେସ୍ କରନ୍ତୁ।